ହ୍ୟାଲୋ, ହେଇ, ଜୟ ଜଗନ୍ନାଥ। ଆଜିର ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଦେଖିକି ଆପଣ ଜାଣିପାରୁଥିବେ ବୋଧେ ମୁଁ କୁଆଡ଼େ ବୁଲିବାକୁ ଯାଉଛି ବୋଲି। ଯେହେତୁ ପୂଜା ସମୟ ଚାଲିଛି, ପାର୍ବଣର ସମୟ ଚାଲିଛି, ଜାଣିଥିବେ ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ବୁଝିବାକୁ ଗଲେ ବେତଡ଼ାର ଐତିହାସିକ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ହୁଏ। ଏଠି ପାଞ୍ଚ ଜାଗାରେ ମାନେ ତୋରଣ ହେଇଛି। ଗୋଟେ ସ୍କୁଲ ପଡ଼ିଆ, ଗୋଟେ ଗୋରୁହାଟ, ଗୋଟିଏ ଚନ୍ଦନ ବଜାର, ଆଉ ତିନିଟା କେଉଁ ଜାଗା ମନେ ନାହିଁ। ଗୋଟେ କଚେରୀ ବୋଧେ, ମନେ ନାହିଁ। କିନ୍ତୁ ଆମେ ତ ବୁଲିବାକୁ ବାହାରିଲୁ, ଚାରିଜଣ ବୁଲିବାକୁ ବାହାରିଲୁ। ଆପଣମାନେ ଦେଖି ପାରୁଥିବେ, ଆମେ ଦିନରେ ଯେହେତୁ ପହଞ୍ଚିଛୁ, ଲାଇଟ୍ ମାନେ ଏତେ ଦେଖାଯାଉ ନାହିଁ, କିନ୍ତୁ ଦିନରେ ଦେଖିବା ପାଇଁ ଆମେ ବାହାରି ପଡ଼ିଲୁ। ଦିନରେ ବି ଗହଳି ବହୁତ ଥିଲା, ଆପଣମାନେ ଦେଖିପାରୁଥିବେ। ଆମେ ଫାଷ୍ଟ ଗୋଟେ ଜାଗାରେ ତ ଦେଖି ଦେଇକି ଗଲୁ। ଦେଖନ୍ତୁ ଆପଣମାନେ, ବେତଡ଼ା ମାର୍କେଟ କେତେ ସୁନ୍ଦର ଭାବରେ ସଜା ହେଇଛି। ଦୁଇ ସାଇଡ଼ରେ ସବୁ ଦୋକାନ ଆଉ ମଝିରେ ସଜା ହେଇଛି, ଆଉ ଲେଫ୍ଟ ସାଇଡ଼ରେ ବି ବହୁତ ସୁନ୍ଦର ଭାବରେ ତୋରଣ।
ଖାଇବାଟା ଭାଙ୍ଗି ସେଟା କିଛି କରିପାରିବ।
ଚାଲିଲୁ ଆମେ ବେତଡ଼ା ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆପଣମାନେ ଆସନ୍ତୁ। ତ ଦେଖନ୍ତୁ, ଆମେ ଚାରି ମୂର୍ତ୍ତି ଚାଲିଲୁ। ମୋ ମାଙ୍କଡ଼ ଦୌଡ଼ିଲେ।
ଏଇ ଏପଟକୁ ଆସ ଭିଡ଼ିଓ।
ପୂଜା ପାଇଁ ଅଫର ଲାଗିଲା, ପୂଜା ପାଇଁ ଅଫର ଲାଗିଲା, ଆସନ୍ତୁ ନେଇଯାଆନ୍ତୁ।
ଦେଖିପାରୁଥିବେ, ମାନେ ଯେହେତୁ ଲାଇଟ୍ ଚାରିଆଡ଼େ ଲାଗିଛି, କିନ୍ତୁ ଆମେ ଦିନରେ ଯାଇକି ପହଞ୍ଚିଛୁ, ସେଗୁଡ଼ାକ ମାନେ ଭଲ ଦେଖାଯାଉନାହିଁ ଏଗୁଡ଼ାକ। ଏଇଟା ହେଉଛି ଗୋରୁହାଟ। ଏଠି ଭଲ ହୁଏ ଆଉ ସବୁ ପ୍ରକାର ଜିନିଷ ବି ଏଠି ବିକ୍ରି ହେଉଛି। ଆଉ ତ ଏଠି ଅପେରା ବି ତିନି ଚାରିଟା ଅପେରା ପଡ଼ିଛି। ଅପେରା ବି ଷ୍ଟାର୍ଟ ହେଇଗଲାଣି, ଟିକେଟ୍ ବୁକିଂ ବି ଚାଲିଛି। ଆମେ ତ ଯେହେତୁ ବହୁ ଡିଷ୍ଟାନ୍ସରୁ ଯାଇଥିଲୁ, ଆମେ ଯାତ୍ରା ଦେଖିବୁନି, କିନ୍ତୁ ଲକ୍ଷ୍ମୀ ଠାକୁର ଆଉ ଅଦର୍ସ କ'ଣ ସବୁ ପଡ଼ିଛି ଆମେ ଭଲ ଭାବରେ ଦେଖିକି ଆସିବୁ ବୋଲି ମାନେ ଯାଇଥିଲୁ। ତ ଆପଣମାନେ ଦେଖୁଥିବେ, ମୁଁ ଚାଲିଛି ପୁରା ଗଭର୍ଣ୍ଣର ଭଳିଆ। ତ ଏଠି ସବୁ ପ୍ରକାର ଖାଇବା ଜିନିଷ ଅଛି, କିନ୍ତୁ ମେଳାରେ ଏତେ ଭଲ ଖାଇବା ନାହିଁ। ଯେହେତୁ ତାଙ୍କର ବିଜନେସ୍ ଗୋଟେ, ସେମାନେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତ ଭଲ କିଛି ପ୍ରୋସେସ୍ରେ କରୁନାହାନ୍ତି। ଆମେ ଯାହା ଟେଷ୍ଟ କଲୁ। ଏଇଟା ଦେଖିପାରୁଥିବେ, ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କମିଟି ନା କ'ଣ ଗୋଟେ ଲେଖା ହେଇଛି। ଭିତରେ ଯାଇକି ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିବା ଭିତରେ ସାଜସଜା ବି ବହୁତ ଭଲ ଭାବରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଫଟୋ ଉଠେଇବାରେ ସବୁ ଲୋକ ବ୍ୟସ୍ତ। ଆଉ ଏଠି ସମସ୍ତେ ତ ଯାଆନ୍ତି, କେବଳ ହେଉଛି ଦେଖିବା ମିଛ ଆଉ ଫଟୋ ଉଠେଇବା ବହୁ ସତ। ଆଉ ତା ସହିତ ମୁଁ ବି ଇନକ୍ଲୁଡ଼, ମୁଁ ସେଥିରେ ବାଦ ପଡ଼ିବି କେମିତି? ତାପରେ ଆମେ ବାହାରିଲୁ। ବାହାରିଲା ବେଳକୁ ଦେଖିଲା ବେଳକୁ ଏଠି ସେଲ୍ଫି ପଏଣ୍ଟ ଗୋଟେ ଅଛି। ମଉସା, ମାଉସୀ, ଅଜା, ଆଈ ସବୁ ଫଟୋ ଉଠାଉଛନ୍ତି। ତା ସହିତ ଆମେ ବି ମିଶିଗଲୁ, ଆମେ ସେଥିରେ କେମିତି ବାଦ ପଡ଼ିବୁ? ଆଉ ତାପରେ ଦେଖିଲୁ ଯେ ଖେଳନା ପଡ଼ିଛି। ଆଉ ଭାବିଲି ଗୋଟେ ଖେଳନା ଆଣିବି, କିନ୍ତୁ ମୋ ମାଙ୍କଡ଼ ମୋତେ କିଣିଦେଲେ ନାହିଁ। ଦୁଃଖର କଥା। ଆଉ କାନ୍ଦି କାନ୍ଦିକି ଯାତ୍ରାରୁ ଫେରିଲି। ଆଉ ଏଠି ସବୁ ଚଷମା ପଡ଼ିଥିଲା। ଆଉ ମୁଁ ତ ମାନେ ଜନ୍ମଗତ ମୋର ଦୋଷ ହେଉଛି ଆଖି ଦୋଷ। ଆଉ ମାଙ୍କଡ଼କୁ କହିଲି ଚଷମା ଗୋଟେ କିଣିଦେବା ପାଇଁ, ଆଉ ସିଏ ବି କିଣିଦେଲେନି, କହିଲେ ମୋ ପାଖରେ ପଇସା ନାହିଁ। ଆଉ ଏଠି ଅପେରା ପଡ଼ିଛି। ଆଉ ଯେହେତୁ ଡିଷ୍ଟାନ୍ସରେ ଯାଇଛୁ,
ଚାଲୁନାହାନ୍ତି, ଚାଲୁନାହାନ୍ତି, ବଜାର ଦେଇକି ଆସିଛନ୍ତି ଟିକେ।
ଆଉ ଏଇଠି ଲୋକାଲ୍ ଏରିଆ ଲୋକ ତ ଅପେରା ଦେଖୁଥିବେ, କିନ୍ତୁ ଦେଖିବାକୁ ଇଚ୍ଛା ଥିଲେ ବି ଆମେ ଯେହେତୁ ବହୁ ଡିଷ୍ଟାନ୍ସରେ ଯାଇଛୁ, ଆଉ ଇଚ୍ଛା ହେଲାନି। ଆଉ ସବୁ ଦେଖିଲୁ, ସବୁ କ'ଣ କ'ଣ ପଡ଼ିଛି ସବୁ କଭର୍ କଲୁ। କଭର୍ କରିବା ଭିତରେ ଆମର ନଜର ପଡ଼ିଲା ଯେ ଆଇସ୍କ୍ରିମ୍ ପାଖରେ। ଆମେ ଆଇସ୍କ୍ରିମ୍ ପାଖକୁ ଚାରି ମୂର୍ତ୍ତି ଚାଲିଲୁ। ସେ ମାମୁଁ ଭାଣିଜୀ ତାଙ୍କର କ'ଣ ଗପୁଛନ୍ତି, ଆଉ ମୋ ବିରୁଦ୍ଧରେ ବୋଧେ କିଛି ସଲାସୁତୁରା କରୁଛନ୍ତି। ଆଉ ମୁଁ ଆଗେଇ ଆଗେଇ ଚାଲିଲି। ତ ଦେଖିଲି ସେଠି ଆଇସ୍କ୍ରିମ୍ ଅଛି। ଆଇସ୍କ୍ରିମ୍ ଖାଇବାକୁ ତ ମୁଁ ବାଦ ଦିଏନି। ଆଉ ତାପରେ ଯାତ୍ରା ମାହୋଲ, ଆଇସ୍କ୍ରିମ୍ ନ ଖାଇକି କିଏ ବା ଛାଡ଼ିବ? ଆଉ ତେଣୁକରି ସବୁ ଧରିନେଲୁ ଗୋଟେ ଗୋଟେ। ଆଉ ମୋର ଦୁଇଟା, ମୋର ଗୋଟେ, ମୋ ମାଙ୍କଡ଼ ପାଇଁ ଗୋଟେ। ମୋ ମାଙ୍କଡ଼ ତ ଖାଇବେନି ମୁଁ ଜାଣିଛି, ମୋତେ ଦେଇଦେବେ। ତେଣୁକରି ମୁଁ ଦୁଇଟା ଆଗେ ଧରି ପକେଇଲି।
2ଟା ଭିତରେ ଖାଇବା ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଦେଖୁଥିବେ। ଆଉ ମାମୁନୁ ତା କଭରଟାକୁ ବି ସେ ବାଦ ଦେଉନାହାନ୍ତି, କାହିଁକିନା ପଇସା ଦେଇକି କିଣା ହେଇଛି ନା। ଆଉ ସାଧାରଣତଃ ଓଡ଼ିଆ ଟିକିଏ ବି ସମୟ ନଷ୍ଟ କରିବେନି କି ଖାଦ୍ୟ ଟିକିଏ ନଷ୍ଟ କରିବେନି। ଦେଖିପାରୁଥିବେ। ତାପରେ ସେଠି ଆମେ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଆସିଲୁ ଆଉ ଗୋଟେ ତୋରଣ ଦେଖିବା ପାଇଁ, ଦୁର୍ଗା ମାଆଙ୍କ ତୋରଣ। ଏଠି ଦେଖୁଥିବେ କେତେ ସୁନ୍ଦର ସବୁ ଜିନିଷ ପଡ଼ିଛି। ବାକି କିଛି କିଣିବାକୁ ଇଚ୍ଛା ହେଲାନି, ସେଥିପାଇଁ କିଛି କିଣିଲି ନାହିଁ। ଏଠି ସୁଇଟ୍ କର୍ନ ପଡ଼ିଛି। ଏଠି ସବୁ ଜିନିଷପତ୍ର, କଂସାରେ ଜିନିଷପତ୍ର ପଡ଼ିଛି, ଠାକୁର ବାସନକୁସନ ପଡ଼ିଛି ଆଉ ବେଲୁନ ବିକ୍ରି ହେଉଛି। ତାରି ଭିତରେ SBI ATM ବି ଦେଖାଯାଉଛି। ଯାହାର ପଇସା ଦରକାର ଏଇଠି ଉଠାଇ ନେବେ। ମୋ ମାଙ୍କଡ଼ ଆଗକୁ ଆଗ ଆଗକୁ ଆଗ ମାଡ଼ି ଚାଲିଛନ୍ତି ପୁରା। କେତେ ସୁନ୍ଦର ଭାବରେ କାନଫୁଲ ବିକ୍ରି ହେଉଛି। ମୋ ମାଙ୍କଡ଼ ମୋତେ କହୁଥିଲେ କିଣିବା ପାଇଁ, ମୁଁ କିନ୍ତୁ ଯେତେବେଳେ ଜୁଏଲାର୍ସ ଦେଖେଇଲି, କହିଲେ ମୋତେ କିଛି ଆଉ ଶୁଭା ଯାଉନି। ସେଠୁ ଚୁପ୍ କିନା ପଳେଇ ଆସିଲି। ଆଉ ଏଠି ଟେଡ଼ି ଗୁଡ଼ାକ ସବୁ ବିକ୍ରି ହେଉଛି। ତାପରେ ଏଠି ମଞ୍ଚୁରିଆନ୍ 20 ଟଙ୍କାରେ ଗୋଟେ ପ୍ଲେଟ୍ ଥିଲା। ତ ଟେଷ୍ଟ କିନ୍ତୁ ଭଲ ଥିଲା, ଖାଇଲା ବେଳକୁ ଟେଷ୍ଟ କିନ୍ତୁ ବହୁତ ଭଲ ଥିଲା। ଦୁଇ ପ୍ଲେଟ୍ ଆଣିଲୁ, ଦୁଇ ପ୍ଲେଟ୍ ଆଣିକି ତ ଖାଇଲୁ। ତାପରେ ଆମେ ବାହାରିଲୁ ଆଉ ଗୋଟେ ତୋରଣ ଦେଖିବା ପାଇଁ। ସେଠି ଗହଳି ତ ବହୁତ ଥିଲା, ଯେହେତୁ ସନ୍ଧ୍ୟା ସମୟ ହେଇଯାଇଥିଲା, ଗହଳି ବହୁତ ଥିଲା। ଲୋକମାନେ ମାନେ ସନ୍ଧ୍ୟା ସମୟରେ ପୂଜା ବୁଲିବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ। ତାପରେ ଲାଇଟ୍ ଯେଉଁ ଡେକୋରେଟ୍ ହେଇଥାଏ, ସେଇଟାକୁ ଏନ୍ଜୟ କରିପାରୁ। ଆମେ ଚାଲିଲୁ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ସାଜିଛି ଜୟସ୍ମିତା। ଆଉ ତାପରେ ଆମେ ପଛକୁ ପଛ ଚାଲିଛୁ। ଏଇଠି ଗୋଟେ ତୋରଣ ହେଇଛି। ତୋରଣଟା ବହୁତ ଭଲ ଭାବରେ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ତୋରଣ ହେଇଛି। ଦେଖୁଥିବେ ଭିତରେ କେମିତି ମାନେ ଭିଡ଼ ହେଇଛି ଆଉ ସଜାସଜି କେମିତି ହେଇଛି। ବହୁତ ଭଲ ଭାବରେ ସଜାସଜି ହେଇଛି। ଏଇଠି ମୋର ଭାଇ ଜଣେ ଦେଖା ହେଇଗଲେ, ତାଙ୍କ ସହିତ କଥା ହେଇକି ମୁଁ ଫେରିଲି। କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖୁଥିବେ। ଏଠି ସତୀଦାହ ଲେଖା ହେଇଛି, ଯେଉଁଟାକି ସବୁବେଳେ ମାନେ ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ରାମାୟଣ ମହାଭାରତକୁ କାହିଁକି ଅଗ୍ରାଧିକାର ଦିଆହେଇଥାଏ ମୁଁ ବି ଜାଣିନି। ଯେହେତୁ ଆମ ହିନ୍ଦୁ ଧର୍ମର ରାମାୟଣ ମହାଭାରତକୁ ମାନେ ଗୀତା ଭାଗବତ କୁ ଆଖ୍ୟା ଦିଆଯାଇଛି, ତେଣୁକରି ବୋଧେ ଅଗ୍ରାଧିକାର ଦିଆଯାଇଥାଏ ପ୍ରତି ପୂଜାରେ, ମୋତେ ଯାହା ଲାଗେ। ଏଇଠି ଦେଖିପାରୁଥିବେ। ଆଉ ଗୋଟେ ଜାଗାକୁ ଏଣ୍ଟ୍ରି କଲୁ। ଏଠି ବି ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି, ବଢ଼ିଆ ଭଲ ଭାବରେ କରିଛନ୍ତି। ଏଇଠି ଦେଖୁଥିବେ ମାୟା ମୃଗ ଲେଖା ହେଇଛି। ସଜେଇଛନ୍ତି, ଭଲ ଭାବରେ ସଜେଇଛନ୍ତି। ଏଠି ତ ମାଆଙ୍କର ମୂର୍ତ୍ତି ଏତେ ସୁନ୍ଦର ଭାବରେ ହେଇଛି ଯେ ମାନେ ଦେଖିଲା ବେଳକୁ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ମୁଁ ତ ଭିଡ଼ିଓରେ ପୁରା ମାଆଙ୍କର ଭିଡ଼ିଓ ନେଇ ଆସିଛି। ଆଉ ତାପରେ ଏଠି ଆଉ ଏଇଟା ହେଉଛି ସ୍କୁଲ ପଡ଼ିଆ। ସ୍କୁଲ ପଡ଼ିଆରେ ବହୁତ ଭଲ ଭାବରେ ଲାଇଟ୍ ଡେକୋରେଟ୍ କରିଥିଲେ। ଆଉ ଆମେ ଚାଲିଛୁ। ତ ଦେଖନ୍ତୁ, ଏଠି ବି ବଢ଼ିଆ ସୁନ୍ଦର ଡେକୋରେଟ୍ କରିଛନ୍ତି ଆଉ ସେଲ୍ଫି ପଏଣ୍ଟ ବି ଦୁଇଟା ରଖିଛନ୍ତି, ଯେଉଁଟାକି ଆଜିକାଲି ଫଟୋ ନ ଉଠେଇକି କିଏ ବା ଆସୁଛି ମାର୍କେଟ ଯାଇକି କିମ୍ବା ଅଦର ବୁଲିବାକୁ ଯାଇକି କିଏ ବା ଫଟୋ ନ ଉଠେଇକି ଫେରୁଛି? ସେଇ ଫଟୋ ପାଇଁ ତ ଆଜିକାଲି ଦୁନିଆର ନାଟ ଚାଲିଛି ବୁଝିବାକୁ ଗଲେ।
ଯଦି ମନା କରାହେବ ଯେ ସୋସିଆଲ ମିଡ଼ିଆରେ ଫଟୋ ଛଡ଼ାଯିବନି, କେହି ତାହେଲେ ମେଳାକୁ ଯାଇପାରନ୍ତି, ନ ଯାଇପାରନ୍ତି। ଏଇଠି ଭଲ ଭାବରେ ବି ଡେକୋରେଟ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ବୁଲାବୁଲି କରିସାରିକି, ବୁଲିବାକୁ ଯାଇଛୁ ମାନେ ନ ଖାଇକି କିଏ ଫେରିବ? ତ ଦେଖିଲୁ ସେଇଠି ଚାଉମିନ ଆଉ ଠୁଙ୍କା ପୁରୀ ବିକ୍ରି ହେଉଥିଲା। ମୁଁ ଟିକେ ଠୁଙ୍କା ପୁରୀକି ଯେହେତୁ ଭଲ ପାଏ, ଠୁଙ୍କା ପୁରୀ ଗୋଟେ ଅର୍ଡ଼ର ହେଲା ଆଉ ଗୋଟେ ଚାଉମିନ ଅର୍ଡ଼ର ହେଲା। କାହିଁକିନା ଭଲ ଟେଷ୍ଟ ଥିବ କି ନଥିବ, ତ ସେଥିପାଇଁ ଆମେ ଫାଷ୍ଟ ଗୋଟେ ଗୋଟେ ଅର୍ଡ଼ର କଲୁ। ଅର୍ଡ଼ର କରିବା ଭିତରେ ଠୁଙ୍କା ପୁରୀ ଆଦୌ ଭଲ ନଥିଲା, ଟେଷ୍ଟ ଜମା ବାଗ ନଥିଲା ଏଠି। ଆଉ ତଥାପି ଖାଇଦେଇକି ଫେରିଲୁ। ପୁଣି ଫେରିଲା ବେଳକୁ ଆଇସ୍କ୍ରିମ୍ ଗୋଟେ ଗୋଟେ ସମସ୍ତେ ଧରିଦେଲୁ। ଆଉ ମାମୁନ୍ ସମସ୍ତଙ୍କ ପାଖରୁ ଚାନ୍ଦା କରିକି ଖାଉଛନ୍ତି। ଆମକୁ ସବୁ ଖାଇଦେଲେ ସିଏ। ତାପରେ ଦେଖନ୍ତୁ, ଏଠି ସ୍ୱାମୀ ସ୍ତ୍ରୀ ଫାଷ୍ଟଫୁଡ଼୍ ସେଣ୍ଟର। ଆଉ ମୁଁ ଭାବିଲି ଯେ ମୁଁ ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟର ତାଙ୍କ ମୋ ହଜବେଣ୍ଡଙ୍କ ନାଁରେ, ମୋ ନାଁରେ କରିବି। ତ ଦେଖନ୍ତୁ।
ଦେଖନ୍ତୁ, ଆମର ପୂଜା ପୁରା ସରିବା ସହିତ ଆଇସ୍କ୍ରିମ୍ ଖାଇବା ସରିଗଲା। ୟାର ସରିନାହିଁ।
ଯେହେତୁ ରାତି ହେଇଯାଇଥିଲା, ଆମେ ଘରକୁ ଫେରିଲୁ। ଘରକୁ ଫେରିବା ଭିତରେ ତ ସେଇ ଯେହେତୁ ତୋରଣ ଗୁଡ଼ା ଭଲ ଲାଗିଲା, ମୁଁ ଲାଇଟ୍ ଡେକୋରେଟ୍ ହେଇଥିଲା। ଆମେ ଦିନରେ ଯେହେତୁ ଆସିଥିଲୁ, ଏଗୁଡ଼ାକ ଭିଡ଼ିଓ କରିନଥିଲି, ତେଣୁକରି ଭିଡ଼ିଓ କିଛି କିଛି କରିନେଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସାଜସଜା ହେଇଛି ଆଉ ଲୋକଙ୍କ ଗହଳି ଆପଣମାନେ ଦେଖିପାରୁଥିବେ। ଦିନରେ ତ ଲୋକଙ୍କ ଗହଳି ନଥିଲା, କିନ୍ତୁ ଏବେ ରାତିରେ ମାନେ ଗହଳି ଦେଖିପାରନ୍ତୁ। ସ୍କୁଟି ତ ନେଇ ହେଉନି, ଆମେ ଯେହେତୁ ସ୍କୁଟିରେ ଆସିଥିଲୁ, ସ୍କୁଟି ଭିତରକୁ ନେଇ ହେଉନି। ସେଠି ବି ଗୋଟେ ଲୋକ ମନା କଲେ ଯେ ଭିତରକୁ ସ୍କୁଟି ଯିବେନି। ଆମେ ବାଧ୍ୟ ହୋଇକି ସ୍କୁଟି ନେଇକି ଗଲୁ। ତଥାପି ସ୍କୁଟି ବାହାର କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା। ତ ଆପଣମାନେ ଦେଖିପାରୁଥିବେ, ବହୁତ ଗହଳି ଆକ୍ଚୁଆଲି। ମୁଁ ଭାବୁଛି ଆପଣଙ୍କୁ ବେତଡ଼ାର ମାନେ ଯେଉଁ ଲକ୍ଷ୍ମୀ ପୂଜା ତୋରଣ, ସେଠି ତ ବେତଡ଼ାର ବହୁତ ଫେମସ୍। ମୁଁ ମୋ ପିଲାବେଳରୁ ସେଠି ଦେଖି ଆସୁଛି କି ଶୁଣି ଆସୁଛି ଆଉ ମୁଁ ବହୁତ ଟାଇମ୍ ବି ଯାଏ। ଆଉ ଆପଣଙ୍କୁ ପୁରା ଭଲସେ ଦେଖାଇ ପାରିଲି। ଯଦି ଆପଣମାନେ କେହି ଆସିଥିବେ କି କ'ଣ କରିଥିବେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ କେମିତି ଲାଗିଲା ଲକ୍ଷ୍ମୀ ପୂଜା, କି ଲକ୍ଷ୍ମୀ ପୂଜାର ବେତଡ଼ାରେ କେମିତି ତାଙ୍କ ମ୍ୟାନେଜମେଣ୍ଟ କେମିତି କ'ଣ କରିଛନ୍ତି, ନିଶ୍ଚୟ ଜଣାଇବେ। ଆଉ ଯେହେତୁ ଏତେ ଭଲ ଭାବରେ ଡେକୋରେଟ୍ କରିଛନ୍ତି, ଯିଏ ମ୍ୟାନେଜମେଣ୍ଟର ମାନେ ଅଛନ୍ତି, ତ ତାଙ୍କୁ ବି ବହୁତ ଧନ୍ୟବାଦ ଆମ ତରଫରୁ। ଯାହା ବି ହଉ, ବର୍ଷର ଗୋଟେ ଥର ସେମାନେ ଲୋକମାନଙ୍କୁ ଏତେ ମାନେ ଲୋକମାନଙ୍କୁ ଦେଖାଇବା ପାଇଁ କିମ୍ବା ନିଜର କମିଟି ବଞ୍ଚାଇବା ପାଇଁ ଏତେ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଆଉ ଲୋକମାନେ ସେଥିରେ ବି ଏନ୍ଜୟ କରିପାରୁଛନ୍ତି, ଲୋକଙ୍କର ମାନେ ସେଟାକୁ ଦେଖି ଖୁସି ହେଇପାରୁଛନ୍ତି, ସେମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନେ ବହୁତ ଭଲ ଭାବରେ ଦେଖିଥିବେ। ଆଉ କେମିତି ଲାଗିଲା, କ'ଣ କଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇଲେ। ଆମେ ତ ପୂଜା ବୁଲିକି ପୁରା ଏନ୍ଜୟ କଲୁ, କିନ୍ତୁ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣମାନେ ଏନ୍ଜୟ କରିବେ ମୋ ଭିଡ଼ିଓ ଦେଖିକି। ଆଉ କମେଣ୍ଟ ବି କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାପରେ ଦେଖନ୍ତୁ, ଆମେ ଫେରିବା ବାଟରେ ଯେହେତୁ ନିଛାଟିଆ ରାସ୍ତା ଥିଲା, ମୁଁ ଗୋଟେ ଭିଡ଼ିଓ ବନେଇଛି। ଏତିକରେ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍।